ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୁଲାଇ ମାସ କିପରି କଟିବ ମେଷ ରାଶି ବ୍ୟକ୍ତିମାନଙ୍କର ମାସିକ ରାଶିଫଳରୁ ଆପଣ ଜାଣିପାରିବେ। ତିନି ଗ୍ରହର ପରିବର୍ତ୍ତନ ହେଉଛନ୍ତି। 16 ଜୁଲାଇ ସୂର୍ଯ୍ୟଙ୍କର କର୍କଟରେ, 26ରେ ଶୁକ୍ର ଯିବେ ମିଥୁନରେ, 29 ଜୁଲାଇରେ ମଙ୍ଗଳ କନ୍ୟାକୁ ଯିବେ। ଏହି ଗ୍ରହମାନଙ୍କର ପରିବର୍ତ୍ତନ ହେତୁ ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ତେଣୁ ପଞ୍ଚମରେ ଅଛନ୍ତି, ସାଥିରେ ମଧ୍ୟ କେତୁ ସହିତ ଅଛନ୍ତି। କିଭଳି ଭାବେ ଜୁଲାଇ ମାସ କଟିବ? ଦ୍ୱିତୀୟରେ ଶୁକ୍ର, ତୃତୀୟରେ ସୂର୍ଯ୍ୟଙ୍କ ସହିତ ବୃହସ୍ପତି ରହିଛନ୍ତି, ଚତୁର୍ଥରେ ରହିଛନ୍ତି ବୁଧ, ଏକାଦଶରେ ରାହୁ, ଦ୍ୱାଦଶରେ ରହିଛନ୍ତି ମେଷ ରାଶିର ଶନି। ତେଣୁ ପ୍ରଥମେ ଦେଖିବା ସ୍ୱାସ୍ଥ୍ୟ କ'ଣ ରହିବ ଜୁଲାଇ ମାସରେ ମେଷ ରାଶିଙ୍କର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ। ଯେହେତୁ ଶନିଙ୍କର 2.5 ବର୍ଷ ପ୍ରଭାବ ରହିଛି, ତା ଭିତରେ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। କିନ୍ତୁ ସେମିତି କିଛି ସ୍ୱାସ୍ଥ୍ୟ ବଡ଼ ସମସ୍ୟା ଦେଖାଯାଉନି। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ରହିବ, ତାହା ସମାଧାନ ହୋଇଯିବ। ଆଉ ଇମ୍ୟୁନିଟି ପାୱାର ଆପଣଙ୍କର କମ୍ ରହିଛି, ସେଥିପାଇଁ ଇନଫେକ୍ସନ୍, ତା ସହିତ ଆଲର୍ଜି, ଏଭଳି ଆପଣଙ୍କର ଥଣ୍ଡା ଜ୍ୱର ଏଭଳି ଭାବରେ ମଧ୍ୟ ହୋଇପାରେ। ତାହା କିନ୍ତୁ ଛୋଟ ଛୋଟ ରୋଗ ଦ୍ୱାରା ହୋଇଯିବ। ଆଉ ବିଦ୍ୟାର୍ଥୀମାନଙ୍କର ଜୁଲାଇ ମାସରେ ବହୁତ ଭଲ ରହିଛି। ତୃତୀୟରେ ସୂର୍ଯ୍ୟ, ଅତ୍ୟଧିକ ଭଲ ଫଳ ମିଳିବ। ଆଉ କିନ୍ତୁ କେତୁ ଆପଣଙ୍କୁ ଡାଇଭର୍ଟ କରିପାରେ। କ'ଣ କରିବେ ନା ଭାବି ଭାବି ସମୟ ନଷ୍ଟ ହୋଇଯିବ, ସେଥିପାଇଁ ଆପଣମାନେ ସଜାଗ ମଧ୍ୟ ରୁହନ୍ତୁ। ଲଭ୍ ରିଲେସନ୍, ମେଷ ରାଶିରେ ଲଭ୍ ରିଲେସନ୍ ମନକୁ ଭ୍ରମିତ କରିପାରେ। ଭଲ ରହିଛି, କିନ୍ତୁ ଠିକ୍ ବୁଝାମଣା ଏଇ ଲଭ୍ ରିଲେସନ୍ରେ ବହୁତ ଟେନସନ୍ ଦେବ। କାହିଁକି ନା ମେଷ ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଜିଦଖୋର ହୋଇଥାନ୍ତି। ଯେଉଁ ଜିନିଷ ଚାହିଁବେ କରିବେ ମାନେ କରିବେ। ଏହା ହେଉଛି ମେଷ ରାଶି ବ୍ୟକ୍ତିମାନଙ୍କର ସ୍ୱଭାବ। ରାଗିଗଲେ ସବୁକିଛି ସରିଗଲା। ଛୋଟ ଛୋଟ କଥାରେ ଅଭିମାନ କରି ବସନ୍ତି ମେଷରାଶି। ତେଣୁକରି ବହୁ ସମ୍ପର୍କ ମଧ୍ୟ ରାଗରୁଷାରେ କଟିଯାଏ। ମେଷ ରାଶିଙ୍କର ବୈବାହିକ ଜୀବନ ସପ୍ତମ ଗ୍ରହ ରହିଛି। ବୈବାହିକ ଜୀବନ ବହୁତ କିଛି ଶୁଭ ଫଳ ମିଳିବ। ଆଉ ଆପଣଙ୍କୁ ବୈବାହିକ ଜୀବନ ମଧ୍ୟ ଅତିଶୟ ଶୁଭ ଫଳ ମିଳିବ। ଗିଫ୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପରସ୍ପରଙ୍କର ଦାୟିତ୍ୱ ନିଅନ୍ତୁ। ସ୍ୱାମୀ ହୋଇଥିଲେ ସ୍ତ୍ରୀଙ୍କର ଦାୟିତ୍ୱ ନିଅନ୍ତୁ, ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କର ଦାୟିତ୍ୱ ନିଅନ୍ତୁ। ଭାଗ୍ୟରେ ସ୍ୱାମୀ ବୃହସ୍ପତି ଭାଗ୍ୟଫଳ ଆପଣଙ୍କର କେମିତି ରହିଛି? ଆପଣଙ୍କର ତୃତୀୟରେ ଯେହେତୁ ବୃହସ୍ପତି ରହିଛନ୍ତି, ଭଲ ରହିଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। 3 ଜୁଲାଇ ପରେ ଆହୁରି ମଧ୍ୟ ଆପଣଙ୍କର ଭାଗ୍ୟ ଶୁଭ ଫଳ ଦେବ। ବିଜନେସ୍ରେ ଭଲ ରହିଛି। ଯେଉଁ ବିଜନେସ୍ ଆରମ୍ଭ ଯଦି କରୁଛନ୍ତି, ଚାହୁଁଛନ୍ତି, ସେଇ ବିଜନେସ୍ ଆରମ୍ଭ କରିପାରିବେ। ଆପଣଙ୍କର ପରିବର୍ତ୍ତନ ଦେଖାଯାଉଛି। ଆପଣଙ୍କୁ ମଧ୍ୟ କୌଣସି ଜାଗାରେ ଚାକିରି ମିଳିପାରେ। ସନ୍ତାନ ସନ୍ତତି ସୁଖ ନିଶ୍ଚିତ ଭାବରେ ମିଳିବ। ତା ସହିତ ଭ୍ରମଣ ଯୋଗ ମଧ୍ୟ ଆପଣଙ୍କର ରହିଛି ମେଷ ରାଶିର ବ୍ୟକ୍ତିବିଶେଷ ମାନେ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଆପଣଙ୍କର ଇଷ୍ଟ ହେଉଛନ୍ତି ହନୁମାନ ମହାରାଜ। ଆପଣଙ୍କ ଘରେ ଗୋଟେ ସୁନ୍ଦରକାଣ୍ଡ ବା ହନୁମାନ ଚାଳିଶା ଗୋଟେ କରନ୍ତୁ। ସ୍ୱୟଂକୁ ସୂର୍ଯ୍ୟଙ୍କୁ ଜଳ ନିଶ୍ଚିତ ଭାବରେ ଚଢ଼ାନ୍ତୁ। ଗୁରୁଙ୍କର ବୀଜ ମନ୍ତ୍ର ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ଆପଣ ସବୁବେଳେ ଏହାକୁ ମଧ୍ୟ ଶୁଣିପାରିବେ। ନିଶ୍ଚିତ ଭାବରେ ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ ମେଷ ରାଶିର ବ୍ୟକ୍ତିମାନେ। ଆଉ ଏଇ ମେଷ ରାଶିର ବ୍ୟକ୍ତିମାନେ ଲୋକ ଅଭିମାନରେ ଦିନ କାଟନ୍ତି। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ।